ସମଲେଇ ପ୍ରକଳ୍ପ ଲୋକାର୍ପଣକୁ ମଝିରେ ରହିଲା 5 ଦିନ। ଜୋରସୋରରେ ଚାଲିଛି କାମ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମା ସମଲେଶ୍ୱରୀଙ୍କ ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ। ଶ୍ରମିକ ଓ କାରିଗର ଶେଷ ସ୍ପର୍ଶ ଦେଉଛନ୍ତି। ଆସନ୍ତା 27 ତାରିଖରେ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନୂତନ ମନ୍ଦିର ବେଢ଼ା ନିର୍ମାଣ କାମ ଶେଷ ହୋଇଛି। ଜୋରସୋରରେ ଚାଲିଛି ଏହାର ରଙ୍ଗ କାମ। ପୋଡିୟମ, ବ୍ଲକ ରୁମ୍ ନିର୍ମାଣ ସହ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କାମ ଦ୍ରୁତଗତିରେ ଚାଲିଛି। ସୂଚନା କେନ୍ଦ୍ର, ତୀର୍ଥଯାତ୍ରୀ ଓ ପୂଜକଙ୍କ ସୁବିଧା କେନ୍ଦ୍ର, ଦୀପଘର, ଭୋଗମଣ୍ଡପ, ପୂଜାରୀଙ୍କ ବିଶ୍ରାମ ଗୃହ ଓ ଭେଣ୍ଡିଂ ଜୋନ୍ କାମରେ ଦିଆଯାଉଛି ଶେଷ ସ୍ପର୍ଶ। ଶ୍ରଦ୍ଧାଳୁ କିଭଳି ଏକ ସୁନ୍ଦର ଆଧ୍ୟାତ୍ମିକ ଅନୁଭୂତି ନେଇ ଫେରିବେ, ତାକୁ ଗୁରୁତ୍ୱ ଦିଆଯାଇଛି।
ଆଗାମୀ 22 ତାରିଖ ଦିନ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ରହିଛି। 26 ତାରିଖ ଦିନ କଳସ ଯାତ୍ରା ଏବଂ ଅଧିବାସ କାର୍ଯ୍ୟକ୍ରମ ରହିବ ଏବଂ 27 ତାରିଖରୁ ଯଜ୍ଞ ଆରମ୍ଭ ହୋଇକରି 31 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖ ଦିନ ପୂର୍ଣ୍ଣାହୁତି ହେବ। 12:30 ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିକରି ମାଙ୍କର ଦର୍ଶନ କରିବେ। ଦର୍ଶନ କଲା ପରେ ଯଜ୍ଞସ୍ଥଳୀକୁ ଆସିକରି ଯେଉଁ ପ୍ରକଳ୍ପର ଯେଉଁ ଶିଳା ଅଛି, ସେଟାକୁ ଅନାବରଣ କରିବେ।
2019ରୁ ରାଜ୍ୟ ସରକାର ସମଲେଇ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରାୟ 40 ଏକର ଜମିରେ କାର୍ଯ୍ୟକାରୀ ହେଉଛି। ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 293 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 200 କୋଟି ଅନୁଦାନ ମଞ୍ଜୁର ହୋଇଥିଲା। ପରେ ପୁଣି 200 କୋଟି ଟଙ୍କା ମଞ୍ଜୁର ହୋଇ କାମ ଆଗେଇ ଚାଲିଛି। ଏଥିରେ ରହିଛି ଚାରିଟି ଦ୍ୱାର, ମହାନଦୀ ଆଳତୀ, ଦୀପଘର, ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା, clock room, Mahanadi river view, watch tower, fountain, ଲମ୍ବା ଲନ୍ ଓ ବଡ଼ ପାର୍କିଂ ବ୍ୟବସ୍ଥା ସହ ଯାତ୍ରୀଙ୍କ ରେଷ୍ଟ କରିବା ସ୍ଥାନ। ସମଲେଇ ମନ୍ଦିର ରୂପାନ୍ତରଣକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଇହାଦେ ଧୀରେ ଧୀରେ ମାନେ ସରକାର ଏନ୍ତା ବନାଲେ ଯେ ମାନେ ହଜାର ହଜାର ଲୋକ ଆଇଲେ ବି ଇହାଦେ ଜଣା ନାଇଁ ପଡ଼ନ୍ ଇହାଦେ। ଆଉ ସେଥିର୍ଲାଗି ବୋଲିକି ସରକାର ଏନ୍ତା ହିସାବରେ କରୁଛନ୍ ଯେ ପାର୍କିଂର ବି ସୁବିଧା କରୁଛନ୍, ଯେନ୍ଟାକି ଲୋକ ପାର୍କିଂରେ ବି ବହୁତ ଅସୁବିଧା ହଉଥିଲେ। ସବୁ ପ୍ରକାର ମାନେ ଦେଖବାକେ ଗଲେ ବହୁତ ବଢ଼ିଆ ହେଇଛି ଇହାଦେ।
ଆମ ପଶ୍ଚିମ ଓଡ଼ିଶାରେ ଆମେ ମା ସମଲେଇଙ୍କୁ ମାନୁ, ଆଉ ଏଠିରେ ବି ଯୋଉ ଡେଭଲପମେଣ୍ଟ କାମ ଚାଲିଛି, ଏହା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବିଗତ 2 ବର୍ଷ ତଳେ ଆସିଥିଲି, ତାର ରଙ୍ଗରୂପ ଅଲଗା ଥିଲା, ଆଉ ଏବେ ବର୍ତ୍ତମାନର ସ୍ଥିତି ପୁରା ଅନୋଖା ଲାଗୁଛି।
3 ବର୍ଷ ପୂର୍ବରୁ ସମଲେଶ୍ୱରୀ ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା 27 ତାରିଖରେ ବାସ୍ତବ ରୂପ ନେବ। ଲୋକାର୍ପଣକୁ ଭବ୍ୟ ଓ ସ୍ମରଣୀୟ କରିବାକୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।